ବୁଧବାର ପୁରୁଣା ବ୍ରହ୍ମପୁର ସ୍ଥିତ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ବାର୍ଷିକ ଉତ୍ସବ ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମତୀ ଗୀତାଞ୍ଜଳି ଦାସ, ପିଜି କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସେହିପରି ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୀପକ ରଞ୍ଜନ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କୁମାରୀ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବିଭାଗୀୟ ମୁଖ୍ୟ ସୁଧାଂଶୁ ଶେଖର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ମଧ୍ୟରୁ କୈଳାସ ଚନ୍ଦ୍ର ପଲେଇ, ସନ୍ତୋଷ କୁମାର ମହାରଣା, ପ୍ରିୟଙ୍କା ନାୟକ, ଟି କରିସ୍ମା ପ୍ରଧାନ, ଲିପ୍ସା ଆଚାର୍ଯ୍ୟ, ଏଲ୍ ରାମାୟା ଆଚାର୍ଯ୍ୟ, ପ୍ରଜ୍ଞାନୀ ମୁନି, ଅଙ୍କିତା ଗୌଡ଼, ଝୁମୁରି ପ୍ରଧାନ, ବିଜୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଅଧ୍ୟାପିକା ଶ୍ରୀମତୀ ପୂଜା ପତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଡକ୍ଟର ଦୀପକ ରଞ୍ଜନ ଦାସ। ମୁଁ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସର ଡାଇରେକ୍ଟର। ଆମର ଆଜି Radiance annual day function celebrate କଲୁ। ସେ ସେଲିବ୍ରେସନରେ ଆମର ମୁଖ୍ୟ ଅତିଥି ହେଇଥିଲେ VC, ଆଉ ତାଙ୍କର ଆମର ଗେଷ୍ଟ ଅଫ୍ ଅନର୍ ହେଇଥିଲେ ଆମର ସୁକାନ୍ତ ତ୍ରିପାଠୀ ସାର୍, PG council chairman. ଆଉ ଆମେ ଆଜି ବହୁତ ବଢ଼ିଆରେ କଲୁ। ଆଜି 25 ବର୍ଷ ହେଲା ଆମର ଏଇ ଫଙ୍କସନ୍ଟା ଆଜି ଆସୁଛି, କରି ଆସୁଛୁ ଆମେ। ଏଥିରେ ଆମକୁ ବହୁତ ଖୁସି ଲାଗୁଛି ଆଉ ପିଲାମାନେ ବହୁତ ବହୁତ ଏନ୍ଜୟ କରୁଛନ୍ତି ଆଜିର ଏଇ। ପ୍ୟାରେଣ୍ଟସକୁ ମୋର ବାର୍ତ୍ତା ହେଉଛି, ପିଲାମାନଙ୍କୁ କହିବେ ଯେ ମାନେ ନିଜର ଏଫୋର୍ଟ ଦେଇକରି, ଡେଡିକେସନ୍ ଦେଇକରି, ଲୟାଲିଟି ଦେଇକରି ପାଠ ପଢ଼ିବେ ଆଉ ରେସପେକ୍ଟ ଟୁ the teacher ଦେଲେ ହିଁ ଆଜିର ଇଏରେ ଦୁନିଆରେ ଭଲ କରିପାରିବେ।
ପ୍ରାୟ କେତେ ପାଖାପାଖି ପିଲା ଥିଲେ ଆଜି?
ଆଜି ଆମର 300 ପିଲା ଅଛନ୍ତି। ଭଲ ରହୁଛି। ବ୍ରହ୍ମପୁର ୟୁନିଭର୍ସିଟିରେ ଆମର ପିଲା ଟପର୍ ବି ହେଇଛନ୍ତି ଆଉ ବିପିୟୁଟିରେ ମଧ୍ୟ ଟପର୍ ହେଇଛନ୍ତି। ଆମର BCA, BBA, MCA। ଏ ବର୍ଷ ଆମେ BSc nursing ଆଉ ଡି ଫାର୍ମା ଖୋଲିଲୁ ଆଉ ଡିପ୍ଲୋମା ଇଞ୍ଜିନିୟରିଂ ମଧ୍ୟ ଖୋଲିବାକୁ ଯାଉଛୁ।
ସେମିତି ଟପର ମାନଙ୍କୁ କଣ ସମ୍ମାନିତ କରାଯାଉଛି?
ହଁ, ତାଙ୍କର ଦିଆହେଲା ଗୋଟେ best student of the year ଜଣଙ୍କୁ ଦିଆହେଇଛି, ପ୍ରିୟାଂଶୁ କର ବୋଲି ତାକୁ ଦିଆହେଇଛି।
ଏହି ସ୍ୱାଗତ ଉତ୍ସବରେ ଉକ୍ତ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।